ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ତୁମମାନେ ସମସ୍ତେ ଭଲରେ ଥିବ। ତୁମମାନେ କେମିତି ଅଛ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ତ ଆଜିର ଏଇ ଭିଡ଼ିଓରେ ଆମେ ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍ ଉପରେ ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲରେ ଡିସ୍କସନ୍ କରିବା। ଯେମିତିକା ଫ୍ରିଜ୍ କ'ଣ, ଫ୍ରିଜ୍ କେଉଁମାନେ କରିବା ଦରକାର ଏବଂ ଫ୍ରିଜ୍ କେଉଁମାନେ ନ କରିବା ଦରକାର। ସେମିତିକା ତୁମର ସ୍ଲାଇଡ୍ କ'ଣ, ସ୍ଲାଇଡ୍ କେଉଁମାନେ କରିବା ଦରକାର ଏବଂ ସ୍ଲାଇଡ୍ କେଉଁମାନେ ନ କରିବା ଦରକାର। ଫ୍ରିଜ୍ ଏବଂ ସ୍ଲାଇଡ୍ କରିସାରିଲା ପରେ ତୁମର କ'ଣ କ'ଣ ଅପସନ୍ ଗୁଡ଼ା ଶୋ କରିବ ଏବଂ ପରବର୍ତ୍ତୀ ଷ୍ଟେପ୍ ତୁମର କ'ଣ ହେବ, ସେ ସମ୍ପର୍କରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଫ୍ରିଜ୍ ଏବଂ ସ୍ଲାଇଡ୍ ସମ୍ପର୍କରେ ପିଲାଙ୍କ ଭିତରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆମେ ବହୁତ ହି ପାଖରେ ଅଛୁ 500 ସବସ୍କ୍ରାଇବର, ତେଣୁ ଦୟାକରି ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲ ପିଲାମାନେ, ପ୍ରଥମେ ଆମେ ଜାଣିନେବା ଯେ ତୁମମାନଙ୍କର ଫ୍ରିଜ୍ ଅପସନ୍ ଏବଂ ସ୍ଲାଇଡ୍ ଅପସନ୍ କେଉଁମାନଙ୍କୁ ଶୋ ହୋଇଥାଏ। ତ ତୁମର ପ୍ରଥମ ଷ୍ଟେପ୍ଟି ହେବ, ପ୍ରଥମେ ତୁମମାନେ ଚଏସ୍ ଲକିଂ କରିଥିବା ଦରକାର। ଠିକ୍ ଅଛି ନା ପିଲାମାନେ? ଏବେ ତୁମମାନଙ୍କର 1 ଅଗଷ୍ଟରୁ 4 ଅଗଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଲକିଂ ପ୍ରୋସେସଟି ଚାଲିଛି। ଯଦି ତୁମମାନେ ଚଏସ୍ ଲକିଂ କରିନ, ତେବେ ନିହାତି ଚଏସ୍ ଲକିଂ କରିନେବ ଏବଂ କେମିତି ଯଦି କରିବ ଜାଣିନ, ତାହେଲେ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଅପଲୋଡ଼ ଅଛି। ମୁଁ ତଳେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କଟେ ଦେଇଦେଇଛି, ତୁମମାନେ ଯାଇ ଚେକ୍ଆଉଟ୍ କରିପାରିବ। ଦ୍ୱିତୀୟ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ତୁମମାନେ ଅପଡ଼େଟ୍ କରିବ। ଠିକ୍ ଅଛି ନା ପିଲାମାନେ? ତାପରେ ଯଦି ତୁମମାନେ ସିଲେକ୍ଟେଡ୍ ହେଉଛ, ତାହେଲେ ଯାଇକି ତୁମମାନଙ୍କର ସ୍ଲାଇଡ୍ ଏବଂ ଫ୍ରିଜ୍ ଅପସନ୍ଟି ତୁମମାନଙ୍କୁ ଶୋ କରିବ। ମନେ ରଖ ପିଲାମାନେ, ଯେଉଁମାନେ ବି ସମସ୍ତେ ଚଏସ୍ ଲକିଂ କରୁଛ, ସମସ୍ତଙ୍କର ତୁମମାନଙ୍କର ଫ୍ରିଜ୍ ଅପସନ୍ ଆଇଦର ସ୍ଲାଇଡ୍ ଅପସନ୍ଟି ଶୋ କରିବ ନାହିଁ। ଯେଉଁମାନଙ୍କର ସିଲେକ୍ସନ୍ ଆସୁଛି, ସେଇଟା ଫାଷ୍ଟ ସିଲେକ୍ସନ୍ ହଉ ଅଥବା ଲାଷ୍ଟ ସିଲେକ୍ସନ୍ ହଉ, ଯେତେବେଳେ ବି ତୁମମାନେ ସିଲେକ୍ଟେଡ୍ ହେଉଛ, ସେତେବେଳେ ଯାଇ ତୁମମାନଙ୍କର ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍ଟି ଶୋ କରିବ। ତ ଚାଲ ପିଲାମାନେ, ଗୋଟେ ଗୋଟେ କରି ଆମେ ଦେଖିନେବା ଯେ ଫ୍ରିଜ୍ କ'ଣ ଏବଂ ସ୍ଲାଇଡ୍ କ'ଣ। ତ ପିଲାମାନେ, ପ୍ରଥମ ଜିନିଷ ହେଉଛି ତୁମର ଫ୍ରିଜ୍ଟି କ'ଣ। ତୁମମାନଙ୍କୁ ଯଦି ମୁଁ କହିବି ଯେ ତୁମମାନଙ୍କର ସାମ୍ସ ପୋର୍ଟାଲର ଇନଫର୍ମେସନ୍ ବ୍ରୋକ୍ୟୁରରେ ଏଇ ଇନଫର୍ମେସନ୍ଟି ତୁମମାନଙ୍କୁ ଗିଭେନ୍ ଅଛି। ସେଥିରେ କ'ଣ ଲେଖା ହେଇଛି? If an applicant is satisfied with the allotted HEI, he or she can choose this option. After selecting the freeze option, applicant have to pay the admission fees for that seat allocated. The required fees will be shown in the screen and he or she has to pay the fee in online mode only. The applicants who will choose the freeze option can download the intimation letter and have to visit the selected HEIs to complete the admission formalities. ତ ଏଥିରେ କ'ଣ ଲେଖା ହେଇଛି, ମୁଁ ତୁମକୁ ତଳେ ଓଡ଼ିଆରେ ଭଲସେ ବୁଝାଉଛି। ତ ଦେଖ ପିଲାମାନେ, ଫ୍ରିଜ୍ କେଉଁମାନେ କରିବା ଦରକାର। ତ ପ୍ରଥମ ପଏଣ୍ଟ ଯଦି ତୁମମାନେ ଦେଖିବ, ଯଦି ତୁମେ ଚଏସ୍ ଲକିଂରେ ଦେଇଥିବା 1 ନମ୍ବର କଲେଜଟି ଆସିଛି, ତେବେ ତୁମମାନେ ଫ୍ରିଜ୍ କରିବା ପାଇଁ ବାଧ୍ୟ। ତ ପିଲାମାନେ, ଧରାଯାଉ ତୁମମାନେ ଏମିତିକା ତୁମର ପ୍ରିଫରେନ୍ସ ଦେଇଛ। ଧରାଯାଉ ମୋର 1 ନମ୍ବର ବାଲେଶ୍ୱର, 2 ନମ୍ବର ଭୁବନେଶ୍ୱର, 3 ନମ୍ବର କଟକ, ଏମିତିଆ ତୁମମାନଙ୍କର କଲେଜ ସିଲେକ୍ସନ୍ ମୁଁ ଦେଇଛି। ଧରାଯାଉ ମୋର ଫାଷ୍ଟ ସିଲେକ୍ସନ୍ରେ ମୋର 1 ନମ୍ବର କଲେଜଟି ଆସିଗଲା, ତେବେ ମୋ ପାଖରେ ଆଉ ସ୍ଲାଇଡ୍ର ଅପସନ୍ ରହିବ ନାହିଁ। ତେଣୁ ମୋତେ ବାଧ୍ୟ ହୋଇ କେବଳ ଫ୍ରିଜ୍ ହିଁ କରିବା ପାଇଁ ପଡ଼ିବ, କାହିଁକି ନା ସବୁବେଳେ ସ୍ଲାଇଡ୍ ଆପ୍ ହୋଇଥାଏ, କିନ୍ତୁ ମୋର ଆଉ ଉପରକୁ 1 ନମ୍ବର ସିଲେକ୍ସନ୍ ବା 1 ନମ୍ବର ଅପସନ୍ ଠାରୁ ଉପରକୁ ଆଉ ତ କିଛି ନାହିଁ ନା। ତେଣୁ ତୁମମାନଙ୍କୁ 1 ନମ୍ବର ସିଲେକ୍ସନ୍ ଯେଉଁ ତୁମମାନେ ଦେଇଛ, ସେଇଟା ଯଦି ତୁମମାନେ ଆସିଗଲା, ତାହେଲେ ତୁମମାନଙ୍କୁ ଫ୍ରିଜ୍ କରିବା ପାଇଁ ପଡ଼ିବ। ତ 2 ନମ୍ବର ପଏଣ୍ଟ ହେଉଛି, ତୁମେ ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିଲ, ସେଇ କଲେଜରେ ତୁମର ସିଲେକ୍ସନ୍ ଆସିଛି, ତେବେ ତୁମମାନେ ଫ୍ରିଜ୍ କରିବ। କାହିଁକିନା ମୁଁ ଯେଉଁ କଲେଜଟି ଚାହୁଁଥିଲି, ସେଇ କଲେଜଟି ଆସିଯାଇଛି। ତେଣୁ ମୁଁ କ'ଣ କରିବି ନା ଫ୍ରିଜ୍ କରିବି ଏବଂ ତାର ଯେଉଁ ଆଡ଼ମିସନ୍ ଫି ରହିଛି ତାକୁ ପେ କରିବି ଏବଂ ଡକୁମେଣ୍ଟ ଭେରିଫିକେସନ୍ କରି ଆଡ଼ମିସନ୍ ହେଇଯିବି। ଠିକ୍ ଅଛି ନା ପିଲାମାନେ? ତ ଯଦି ମୁଁ ତୁମମାନଙ୍କୁ ନେକ୍ସଟ ସ୍ଲାଇଡ୍ ଦେଖେଇବି, ତ ଫ୍ରିଜ୍ କେଉଁମାନେ ନ କରିବା ଦରକାର। ତ ପ୍ରଥମ ପଏଣ୍ଟଟି ହେଉଛି, ଯଦି ତୁମର ସେଲ୍ଫ ଫାଇନାନ୍ସଡ କଲେଜରେ ସିଲେକ୍ସନ୍ ଆସିଛି। ତ ପିଲାମାନେ, ଯଦି ତୁମର ସିଲେକ୍ସନ୍ରେ ଫାର୍ଷ୍ଟ ରାଉଣ୍ଡ ହଉ, ସେକେଣ୍ଡ ରାଉଣ୍ଡ ହଉ ବା ଥାର୍ଡ଼ ରାଉଣ୍ଡ ହଉ, ତୁମର ସେଲ୍ଫ ଫାଇନାନ୍ସଡ କଲେଜଟି ଆସିଛି, ତାହେଲେ ତୁମମାନେ ଫ୍ରିଜ୍ ନ କରି ସ୍ଲାଇଡ୍ କରିବା ଦରକାର। କାହିଁକି ନା ତୁମମାନେ ଆଉ ଭଲ କଲେଜ ବା ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବ ସ୍ଲାଇଡ୍ ଅପସନ୍ରେ, କିନ୍ତୁ ଯଦି ତୁମମାନେ ଫ୍ରିଜ୍ କରିଦେଉଛ, ତାହେଲେ ତୁମମାନଙ୍କୁ ସେଲ୍ଫ ଫାଇନାନ୍ସରେ ହିଁ ପଢ଼ିବା ପାଇଁ ପଡ଼ିବ। ତ ଦ୍ୱିତୀୟ ପଏଣ୍ଟ ଦେଖିବା, ତୁମେ ଯେଉଁ କଲେଜରେ ଆଡ଼ମିସନ୍ ହେବାକୁ ଚାହୁଁଛ, ସେ କଲେଜଟି ତୁମମାନଙ୍କର ଆସିନାହିଁ। ଯଦି ତୁମମାନଙ୍କର ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ସେ କଲେଜଟି ତୁମର ସିଲେକ୍ସନରେ ଆସିନାହିଁ, ତେବେ ତୁମମାନେ ଫ୍ରିଜ୍ ନ କରି ସ୍ଲାଇଡ୍ କରିବ। କ'ଣ କହିଲି? ତୁମମାନେ ସ୍ଲାଇଡ୍ କରିବ, ଯାହାଫଳରେ ତୁମମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ସେଇଟା ତୁମର ହୁଏତ ସେକେଣ୍ଡ ସିଲେକ୍ସନରେ ଆସିପାରେ ବା ଥାର୍ଡ଼ ସିଲେକ୍ସନରେ ବା ପରବର୍ତ୍ତୀ ସିଲେକ୍ସନ୍ ସ୍ପୋର୍ଟସ୍ ସିଲେକ୍ସନରେ ଆସିପାରେ। ତ ତୃତୀୟ ନମ୍ବର ପଏଣ୍ଟ ଯଦି ତୁମମାନେ ଦେଖିବ ଯେ ଆଡ଼ମିସନ୍ ପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରେଡ଼ି ନାହିଁ, ତେବେ ତୁମମାନେ ଫ୍ରିଜ୍ କର ନାହିଁ। ଯଦି ତୁମମାନଙ୍କର ଡକୁମେଣ୍ଟ ଯାହା ଯାହା ଆଡ଼ମିସନ୍ ଟାଇମ୍ରେ ଲାଗେ, ସେସବୁ ତୁମମାନେ ରେଡ଼ି କରିନ, ତେବେ ତୁମମାନେ ଫ୍ରିଜ୍ କର ନାହିଁ, ତୁମମାନେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କର। କାହିଁକିନା ତୁମେମାନେ ଯଦି ଫ୍ରିଜ୍ କରୁଛ, ତେବେ ତୁମମାନଙ୍କୁ ମାତ୍ର 5ରୁ 6 ଦିନର ସମୟ ମିଳିବ। ତୁମମାନଙ୍କୁ ସବୁ ଡକୁମେଣ୍ଟ ଧରି ତୁମମାନଙ୍କୁ ଅଫଲାଇନ୍ ଯାଇ କଲେଜରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କିନ୍ତୁ ତୁମମାନେ ଯଦି ସ୍ଲାଇଡ୍ ଅପସନ୍ ଚୁଜ୍ କରୁଛ, ତେବେ ତୁମମାନଙ୍କ ପାଖରେ ଆଉ କିଛି ଦିନର ତୁମମାନଙ୍କ ପାଖକୁ ସମୟ ମିଳିଯାଉଛି। ଠିକ୍ ଅଛି ନା ପିଲାମାନେ? ତେଣୁ ତୁମମାନେ ବେଟର୍ ହେବ ଯେ ସ୍ଲାଇଡ୍ ଅପସନ୍ଟି ଚୁଜ୍ କରିବ। ତ ନେକ୍ସଟ ଯଦି ତୁମମାନଙ୍କୁ ମୁଁ ଦେଖେଇବି ଯେ ଫ୍ରିଜ୍ କଲେ ତୁମମାନଙ୍କର କ'ଣ ହୋଇଥାଏ, ତ ପ୍ରଥମ ପଏଣ୍ଟଟି ହେଉଛି ତୁମେ ଆଉ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସିଲେକ୍ସନ୍ ରାଉଣ୍ଡରେ ଭାଗ ନେଇପାରିବ ନାହିଁ। ଧରାଯାଉ ତୁମମାନଙ୍କର ଫାଷ୍ଟ ସିଲେକ୍ସନରେ ତୁମମାନଙ୍କର ଗୋଟେ କଲେଜଟି ସିଲେକ୍ଟ ହେଲେ, ତୁମେ ଯଦି ଫ୍ରିଜ୍ କରିଦେଉଛ, ତାହେଲେ ତୁମମାନେ ଆଉ ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ରହିଲା, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ରହିଲା ବା ଫୋର୍ଥ ରାଉଣ୍ଡ ବା ସ୍ପୋର୍ଟସ୍ ସିଲେକ୍ସନ୍ ରହିଲା, ସେଥିରେ ତୁମେ ଆଉ ପାର୍ଟିସିପେଟ୍ କରିପାରିବ ନାହିଁ। ଯଦି ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ତୁମମାନଙ୍କର ଗୋଟେ କଲେଜ ସିଲେକ୍ସନ୍ ଆସୁଛି ଏବଂ ତୁମମାନେ ଫ୍ରିଜ୍ କରିଦେଉଛ, ତାହେଲେ ପରବର୍ତ୍ତୀ ସମୟରେ ଥାର୍ଡ଼ ଏବଂ ଫୋର୍ଥରେ ତୁମମାନେ ପାର୍ଟିସିପେଟ୍ କରିବ ନାହିଁ। ଏମିତିକା ତୁମମାନଙ୍କର ରହିଲା। ତ ଦ୍ୱିତୀୟ ପଏଣ୍ଟ ଯଦି ମୁଁ ତୁମମାନଙ୍କୁ କହିବି ଯେ ତୁମକୁ ସିଲେକ୍ଟେଡ୍ କଲେଜର ଆଡ଼ମିସନ୍ ଫି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ତୁମମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛ, ତାହେଲେ ତୁମମାନଙ୍କୁ ପେ ନାଉ ଅପସନ୍ ତୁମମାନଙ୍କୁ ଶୋ ହେଇଯିବ। ତାହାର ଯାହା ବି ଆଡ଼ମିସନ୍ ଫି ରହିଛି ସେ କଲେଜର, ତୁମମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ସମୟରେ ତୃତୀୟ ପଏଣ୍ଟରେ ମେନସନ୍ ଅଛି, ତୁମମାନଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟରଟି ମିଳିଯିବ, ଯେମିତିକା ତୁମମାନେ ଆଡ଼ମିସନ୍ ଫି ପେ କରୁଛ। ଚତୁର୍ଥ ପଏଣ୍ଟ, ତୁମମାନଙ୍କର ଇଣ୍ଟିମେସନ୍ ଲେଟରରେ ଦିଆଯାଇଥିବା ଡକୁମେଣ୍ଟ ଧରି ତୁମମାନଙ୍କୁ ନିର୍ଦ୍ଧାରିତ ସମୟ ଅବଧି ଭିତରେ ସିଲେକ୍ଟେଡ୍ କଲେଜକୁ ଯାଇ ନିଜର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, କେଉଁ କେଉଁ ଡକୁମେଣ୍ଟ ତୁମମାନଙ୍କର ରିକ୍ୱାୟାର୍ଡ଼, ଏ ବିଷୟରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓଟି ଅପକମିଂ ଡେଜ୍ରେ ତୁମମାନଙ୍କ ପାଇଁ ଚ୍ୟାନେଲରେ ଅପଲୋଡ଼ କରିଦେବି। କିନ୍ତୁ ପିଲାମାନେ, ତୁମମାନଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର ନେଇ ତୁମମାନଙ୍କର ବହୁତ ସାରା ନୂଆ ଗାଇଡ଼ଲାଇନ୍ ଆସିଛି। ତୁମମାନେ ଯଦି ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ ଅବଗତ ନ ଅଛ, ତାହେଲେ ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି ଅପଲୋଡ଼ ଅଛି। ତୁମମାନେ ଚାହିଁଲେ ଏଇ ଭିଡ଼ିଓଟିକୁ ଚେକ୍ଆଉଟ୍ କରିପାରିବ। ତ ତୁମର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ 5 ନମ୍ବର ପଏଣ୍ଟରେ ଲେଖା ହେଇଛି, ଏବେ ତୁମର ଆଡ଼ମିସନ୍ ସରିଲା। ତ ଏବେ ତୁମମାନେ ଆଡ଼ମିଟ୍ ହେଇସାରିଛ, ତୁମକୁ ଆଉ କୌଣସି ସିଲେକ୍ସନ୍ ପ୍ରୋସିଡ଼ିଓରରେ ଭାଗ ନେବା ପାଇଁ ପଡ଼ିବ ନାହିଁ। ତୁମେ ଆରାମସେ ଯେତେବେଳେ ତୁମର ଫାଷ୍ଟ କ୍ଲାସ୍ ଆରମ୍ଭ ହେଉଛି, ତୁମମାନେ ଯାଇ କ୍ଲାସ୍ କରିପାରିବ। ତ ନେକ୍ସଟ ହେଉଛି ତୁମର 2 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ଲାଇଡ୍ କ'ଣ? ତ ସ୍ଲାଇଡ୍ ବାବଦରେ ଯଦି ଆମେ ଦେଖିବା, ତୁମର ସାମ୍ସ ପୋର୍ଟାଲରେ ଇନଫର୍ମେସନ୍ ବ୍ରୋକ୍ୟୁରରେ ଏଇ ଜିନିଷଟି ତୁମର ମେନସନ୍ ରହିଛି। If an applicant has accepted the allotted seat but also want for a better HEI ବା better college for his or her higher preferences, he or she can choose this option. After selecting the slide option, applicants have to pay the admission fees for that seat allocated. The required fees will be shown in the screen and she or he has to pay the fee online mode only. However, such applicants need not to have visit the allocated HEIs, as they will not get the intimation letter and they will wait for the subsequent round of selection. ସେଠି କ'ଣ କୁହାହେଇଛି, ମୁଁ ତୁମମାନଙ୍କୁ ପରବର୍ତ୍ତୀ ସ୍ଲାଇଡ଼୍ରେ ବୁଝାଉଛି। ଯଦି ତୁମମାନେ ଦେଖିବ, ସ୍ଲାଇଡ୍ କେଉଁମାନେ କରିବା ଦରକାର, ତ ପ୍ରଥମ ପଏଣ୍ଟ ହେଉଛି, ଯଦି ତୁମମାନଙ୍କର ସେଲ୍ଫ ଫାଇନାନ୍ସ କଲେଜରେ ତୁମମାନଙ୍କ ସିଲେକ୍ସନ୍ ଆସିଛି, ତାହେଲେ ପିଲାମାନେ ତୁମମାନେ ସ୍ଲାଇଡ୍ କରିଦିଅ। କାହିଁକି ନା କିଏ ହିଁ ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ି ସେଲ୍ଫ ଫାଇନାନ୍ସରେ କରିବା ପାଇଁ ଚାହୁଁଛି? ତ ତେଣୁ ତୁମମାନଙ୍କର ଯଦି ସେଲ୍ଫ ଫାଇନାନ୍ସ ଆସିଛି, ତୁମମାନେ ସ୍ଲାଇଡ୍ କରିଦେଲେ ତୁମର ମେ ବି ଗଭର୍ଣ୍ଣମେଣ୍ଟ କଲେଜର ସିଟ୍ ଆସିବାର ଚାନ୍ସେସ୍ ତୁମମାନଙ୍କର ଅଛି। ତେଣୁ ତୁମମାନେ ଫ୍ରିଜ୍ ନ କରି ସେ କ୍ଷେତ୍ରରେ ସ୍ଲାଇଡ୍ କରିବ। ତ ଯଦି ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା, ଯଦି ତୁମେ ଚାହୁଁଥିବା କଲେଜରେ ସିଲେକ୍ସନ୍ ଆସିନାହିଁ, ତେବେ ତୁମମାନେ ସ୍ଲାଇଡ୍ କରିବ। ଠିକ୍ ଅଛି ନା ପିଲାମାନେ? ଧରାଯାଉ ମୁଁ ମୋର ଡିଷ୍ଟ୍ରିକ୍ଟ କଲେଜକୁ ଫାଷ୍ଟ ପ୍ରିଫରେନ୍ସ ବା ସେକେଣ୍ଡ ପ୍ରିଫରେନ୍ସରେ ଦେଇଛି, କିନ୍ତୁ ମୋର ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ କଲେଜଟି ସିଲେକ୍ସନରେ ଆସିନାହିଁ, ତେଣୁ ମୁଁ କ'ଣ ଫ୍ରିଜ୍ କରିବି? ନାହିଁ, ମୁଁ ସେ କ୍ଷେତ୍ରରେ ସ୍ଲାଇଡ୍ କରିବି, ଯାହାଫଳରେ ମୋର ସେଇ କଲେଜଟି ଆସିବାର ଚାନ୍ସେସ୍ ରହିଛି। ତ ତୃତୀୟ ପଏଣ୍ଟ ଯଦି ମୁଁ ଦେଖିବି, ଯଦି ତୁମର ଆଡ଼ମିସନ୍ ପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରେଡ଼ି ନାହିଁ, ତୁମର ଯଦି ଆଡ଼ମିସନ୍ ପାଇଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ରେଡ଼ି ନାହିଁ, ତାହେଲେ ତୁମମାନେ ସ୍ଲାଇଡ୍ କରିବ। ତ ଯେଉଁ ଏଇ ପଏଣ୍ଟଟା ଥିଲା, ଏଟା ଫ୍ରିଜ୍ କ୍ଷେତ୍ରରେ କେଉଁମାନେ ଫ୍ରିଜ୍ କରିବ ନାହିଁ ସେଠି ମେନସନ୍ ଥିଲା, କିନ୍ତୁ ଏଠି ସ୍ଲାଇଡ୍ କ୍ଷେତ୍ରରେ କେଉଁମାନେ ସ୍ଲାଇଡ୍ କରିବା ଦରକାର, ସେ କ୍ଷେତ୍ରରେ ଏ ପଏଣ୍ଟଟି ମେନସନ୍ ଅଛି। ତ ଏଇଟା ତୁମମାନେ ଧ୍ୟାନରେ ରଖିବ। ତୁମର ନେକ୍ସଟ ହେଉଛି, ସ୍ଲାଇଡ୍ କେଉଁମାନେ ନ କରିବା ଦରକାର ବା ସ୍ଲାଇଡ୍ କେଉଁମାନେ କରିପାରିବେ ନାହିଁ। ତ ଯଦି ତୁମେ ଦେଇଥିବା ଚଏସ୍ ଲକିଂରେ 1 ନମ୍ବର କଲେଜରେ ତୁମର ସିଲେକ୍ସନ୍ ଆସିଥାଏ, ତେବେ ତୁମେ ସ୍ଲାଇଡ୍ କରିପାରିବ ନାହିଁ। ତୁମମାନଙ୍କୁ ଗୋଟେ ହିଁ ଅପସନ୍ ଶୋ ହେବ ଏବଂ ସେଇଟା ହେଉଛି ଫ୍ରିଜ୍।
ଧରାଯାଉ ପିଲାମାନେ, ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତିଆ 4 ନମ୍ବରରେ ତୁମମାନଙ୍କର ମୁଁ କଲେଜ ଦେଇଛି। ଯଦି ମୋର 1 ନମ୍ବର କଲେଜଟି ଆସିଗଲା, ତାହେଲେ ମୁଁ ଆଉ ସ୍ଲାଇଡ୍ କରି କେଉଁଠିକି ଯିବି? ଉପରକୁ ତ ଆଉ କିଛି ସିଲେକ୍ସନ୍ ନାହିଁ ନା। ତେଣୁ ତୁମମାନଙ୍କୁ ବାଧ୍ୟ ହୋଇ ଫ୍ରିଜ୍ କରିବା ପାଇଁ ପଡ଼ିବ ଏବଂ ତୁମମାନଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦ୍ୱିତୀୟ ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, ଯଦି ତୁମେ ଚାହୁଁଥିବା କଲେଜରେ ତୁମର ସିଲେକ୍ସନ୍ ଆସିଛି, ତେବେ ତୁମେ ଆଉ ସ୍ଲାଇଡ୍ କର ନାହିଁ। ତୁମମାନେ ସେ କ୍ଷେତ୍ରରେ କ'ଣ କରିବ? ତୁମମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, ଯାହାଫଳରେ ତୁମେ ଯେଉଁ କଲେଜ ଚାହୁଁଥିଲ ସେଇ କଲେଜ ଆସିଯାଇଛି ଏବଂ ତୁମେ ସେଠି ଯାଇ ଆଡ଼ମିସନ୍ ହେଇପାରିବ। ତ ନେକ୍ସଟ ସ୍ଲାଇଡ୍ ଯଦି ଆମେ ଦେଖିବା, ସ୍ଲାଇଡ୍ ସମ୍ପର୍କରେ ଜେନେରାଲ ଡାଉଟ୍ସ। ତ ପିଲାମାନେ, ପିଲାମାନଙ୍କ ଭିତରେ ସ୍ଲାଇଡ୍ ସମ୍ପର୍କରେ ଦୁଇଟା ମୁଖ୍ୟତଃ ଡାଉଟ୍ ରହିଥାଏ। ତ ପ୍ରଥମ ଡାଉଟ୍ଟି କ'ଣ? ଯଦି ତୁମର ସିଲେକ୍ସନ୍ ଆସିଛି ଏବଂ ତୁମେ ସ୍ଲାଇଡ୍ କରୁଛ, ତେବେ ମନେ ରଖ, ତୁମର ସିଲେକ୍ସନ୍ ସବୁବେଳେ ସ୍ଲାଇଡ୍ ଆପ୍ ହେବ। ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ଏଠି ଦେଖାଇ ଦେଉଛି। ଧରାଯାଉ ପିଲାମାନେ, କଟକର ଏଇ କଲେଜଟିକୁ ମୁଁ ପ୍ରଥମରେ 1 ନମ୍ବର ସିଲେକ୍ସନରେ ଦେଇଛି, ସରି, ପ୍ରିଫରେନ୍ସରେ ଦେଇଛି। ଏଟାକୁ 2 ନମ୍ବର ପ୍ରିଫରେନ୍ସ, 3 ନମ୍ବର ପ୍ରିଫରେନ୍ସ, 4 number preference. ମୁଁ ଚଏସ୍ ଲକିଂ କରୁଛି ଏବେ, ଠିକ୍ ଅଛି ନା? ତ ମୁଁ ଏମିତିକା ଦେଇ ସବମିଟ୍ କରିଦେଲି। ତ ମୋର ଧରାଯାଉ ସିଲେକ୍ସନରେ 3 ନମ୍ବର କଲେଜଟି ଆସିଗଲା, ଠିକ୍ ଅଛି ନା ପିଲାମାନେ? ତ ମୁଁ ଯଦି ସ୍ଲାଇଡ୍ କରୁଛି, ତେଣୁ ସବୁବେଳେ ମନେ ରଖ, ମୋ ସ୍ଲାଇଡ୍ କଲେ ତଳେ ଯେଉଁ ଆଉ କଲେଜ ଗୁଡ଼ା ରହିଲା, ସେ କ୍ଷେତ୍ରରେ ମୁଁ ଆଉ ତଳ କଲେଜ ସିଲେକ୍ସନରେ ପାର୍ଟିସିପେଟ୍ କରିପାରିବି ନାହିଁ। ସବୁବେଳେ ଆଉ ଯେଉଁ ଦୁଇଟା ବାକି ରହିଲା 3 ନମ୍ବର ଉପରକୁ, ଏଇ କଲେଜରେ ଆସିବ। ନହେଲେ ତୁମମାନଙ୍କର ଯଦି ଏଥିରେ ସିଟ୍ ଭ୍ୟାକେଣ୍ଟ ନଥାଏ, ତେବେ ତୁମମାନଙ୍କର ଏଇ 3 ନମ୍ବରଟି ପୁଣି ଥରେ ଆସିବ। କ'ଣ କହିଲି ବୁଝିପାରିଲ? ମୁଁ ତୁମମାନଙ୍କୁ ଆଉ ଥରେ ଇରେଜ୍ କରି ବୁଝେଇ ଦେଉଛି। ତୁମମାନଙ୍କର ଏମିତିକା ପ୍ରିଫରେନ୍ସ ତୁମମାନେ ଦେଇଥିଲ। ତ ପ୍ରିଫରେନ୍ସ ଯେଉଁ ଦେଇଥିଲ, ଧର ଯେଉଁ ଏଥିରେ 4 ନମ୍ବରରେ ମୋର ସିଲେକ୍ସନଟି ଆସିଲା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ, ଠିକ୍ ଅଛି ନା? ଯଦି ମୁଁ ସ୍ଲାଇଡ୍ କରୁଛି, ତେବେ ବାକି ଉପରକୁ ଏଇ 4 ଉପରକୁ ଯେତୋଟି କଲେଜ ଅଛି, ସେଇଥିରେ ମୋର ସିଲେକ୍ସନ୍ ଆସିବାର ଚାନ୍ସ ଅଛି। ତଳକୁ ଆଉ ଯେଉଁ 5, 6, 7 ମୁଁ ସିଲେକ୍ସନ୍ ଦେଇଥିଲି ବା ଚଏସ୍ ଲକିଂ କରିଥିଲି, ସେଥିରେ ଆଉ କୌଣସି ପ୍ରକାରରେ ତୁମମାନଙ୍କର ସିଲେକ୍ସନ୍ ଆସିବ ନାହିଁ। ଯଦି ସିଲେକ୍ସନ୍ ଆସୁଛି, ତୁମର 1 ନମ୍ବର, 2 ନମ୍ବର ବା 3 ନମ୍ବରରେ ଆସିବ, କିମ୍ବା ଯଦି ଏଥିରୁ ନ ଆସୁଛି, ତୁମର ଯେଉଁ 4 ନମ୍ବରଟି ରହିଥିଲା, ସେମିତିଆ ତୁମର 4 ନମ୍ବରଟି ରହିବ। ତ ଆଶା କରୁଛି ପିଲାମାନେ, ତୁମମାନେ ଏ ଡାଉଟ୍ଟା ତୁମର କ୍ଲିୟର ହେଇଯାଇଥିବ। ତ ଯେଉଁ ନେକ୍ସଟ ଡାଉଟ୍ ରହିଲା, 2 ନମ୍ବର ଡାଉଟ୍, ଯେ ସ୍ଲାଇଡ୍ କଲେ ସାର୍ ମୋର ସିଟ୍ଟି ଚାଲିଯିବ କି? ବହୁତ ପିଲାଙ୍କର ଏଇଟା ଡାଉଟ୍ ଥାଏ ଯେ ସାର୍, ମୁଁ ସ୍ଲାଇଡ୍ ଯଦି କରିଦେଉଛି, ତାହେଲେ ସେ ସିଟ୍ଟା ବୋଧେ ଚାଲିଗଲା, ଆଉ ସେ ସିଟ୍ଟା ମୋର ହେଇ ରହିଲା ନାହିଁ। ତ ନାଇଁ ପିଲାମାନେ, ତମମାନଙ୍କର ସିଟ୍ କୁଆଡ଼େ ଯିବ ନାହିଁ। ସ୍ଲାଇଡ୍ କଲେ ତମମାନଙ୍କ ସିଟ୍ ଯିବ ନାହିଁ। କାହିଁକି ନା ସ୍ଲାଇଡ୍ କରି ତୁମମାନେ ଯଦି ଆଡ଼ମିସନ୍ ଫି ପେମେଣ୍ଟ କରିଦେଉଛ, ସେ ସିଟ୍ଟି ତୁମମାନଙ୍କ ପାଖରୁ ଆଉ କେହି ଛଡ଼େଇ ପାରିବେ ନାହିଁ। ସେ ସିଟ୍ଟି ତୁମର ବୁକ୍ ହେଇ ରହିଲା। ତୁମମାନେ ସେ ସିଟ୍ ସହିତ ଆଉ ଯଦି ବେଟର୍ ସିଟ୍ ମିଳୁଛି, ତା ପାଇଁ ମଧ୍ୟ ତୁମମାନେ ଏଲିଜିବୁଲ୍ ହେଇପାରିବ। ଏଟା ତୁମର କ୍ଲିୟର ହେଇଗଲା। ତ ନେକ୍ସଟ ହେଉଛି, ସ୍ଲାଇଡ୍ ଏବଂ ଫ୍ରିଜ୍ ଭିତରେ ତୁମର କ'ଣ କ'ଣ ସିମିଲାରିଟି ରହିଛି ବା ସମାନତା ରହିଛି? ତ ପ୍ରଥମେ ଯଦି ଆମେ ଦେଖିବା, ଉଭୟ କ୍ଷେତ୍ରରେ ତୁମମାନଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତୁମର ଫ୍ରିଜ୍ କ୍ଷେତ୍ରରେ ମଧ୍ୟ ତୁମମାନଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ତୁମମାନଙ୍କର ସ୍ଲାଇଡ୍ କ୍ଷେତ୍ରରେ ମଧ୍ୟ ତୁମମାନଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ପାର୍ଥକ୍ୟ କ'ଣ? ଫ୍ରିଜ୍ କ୍ଷେତ୍ରରେ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ, କିନ୍ତୁ ଏଥିରେ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିବ ନାହିଁ। ଏଥିରେ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ରେ ଯାହା ଯାହା ଡକୁମେଣ୍ଟ ମେନସନ୍ ଅଛି, ତାକୁ ଧରି ତୁମମାନଙ୍କୁ ଯେଉଁ ବି ଡେଟ୍ ଦିଆଯାଇଥିବ, ସେଇ ଡେଟ୍ରେ ଯାଇ ତୁମମାନଙ୍କୁ ଅଫଲାଇନ୍ ଯାଇ କଲେଜରେ ଆଡ଼ମିସନ୍ ହେବା ପାଇଁ ପଡ଼ିବ। କିନ୍ତୁ ସ୍ଲାଇଡ୍ କ୍ଷେତ୍ରରେ ଯେହେତୁ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିନି, ତେଣୁ ତୁମମାନଙ୍କୁ ଆଡ଼ମିସନ୍ ଏବେ କରିବା ପାଇଁ ପଡ଼ିବ ନାହିଁ। ପୁଣି ଯେତେବେଳେ ତୁମର ସିଲେକ୍ସନ୍ ଆସୁଛି, ତୁମେ ଚାହିଁଲେ ସେମିତିଆ ଫ୍ରିଜ୍ ଅର୍ ସ୍ଲାଇଡ୍ କରିପାରିବ। ଠିକ୍ ଅଛି ନା ପିଲାମାନେ? ତ ଦ୍ୱିତୀୟ ନମ୍ବର ପଏଣ୍ଟ ଯଦି ତୁମମାନେ ଦେଖିବ, ଏ ମଧ୍ୟରୁ କୌଣସି କ୍ଷେତ୍ରରେ ତୁମେ ଆଡ଼ମିସନ୍ ଫି ପେମେଣ୍ଟ କଲେ ତୁମର ସିଟ୍ ରିଜର୍ଭ ହେଇ ରହିବ। ମୁଁ ଯେମିତି ତୁମମାନଙ୍କୁ କହିଲି, ତୁମେ ଯଦି ଆଡ଼ମିସନ୍ ଫି ପେ କରିଦେଉଛ, ଆଇଦର ସେଟା ସ୍ଲାଇଡ୍ ହଉ ଅର୍ ତୁମମାନଙ୍କର ଫ୍ରିଜ୍ ହଉ, ତୁମମାନଙ୍କ ପାଖରୁ ଆଉ ସିଟ୍ ତୁମମାନଙ୍କର କେହି ନେଇପାରିବେ ନାହିଁ। ସେଟା ତୁମର ସ୍ଥଗିତ ହେଇ ରହିଲା। କିନ୍ତୁ ସ୍ଲାଇଡ୍ କ୍ଷେତ୍ରରେ ତୁମମାନେ ଅଲଗା ବେଟର୍ କଲେଜ ପାଇପାରିବ, କିନ୍ତୁ ଫ୍ରିଜ୍ କ୍ଷେତ୍ରରେ ତୁମମାନଙ୍କୁ ସେଇ ଗୋଟେ କଲେଜରେ ହିଁ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତ ଆଶା କରୁଛି ପିଲାମାନେ, ତୁମମାନଙ୍କର ସବୁ ଡାଉଟ୍, ଯେତିକି ବି ଡାଉଟ୍ ରହିଥିଲା, ମୁଁ ତୁମମାନଙ୍କ ଏ ଭିଡ଼ିଓରେ କ୍ଲିୟର କରିପାରିଥିବି। ଯଦି ଆଉ କୌଣସି ଡାଉଟ୍ ରହିଗଲା, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ ଯେ ଆଉ କ'ଣ ଡାଉଟ୍ ରହିଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଏବେ ଆମେ ବହୁତ ହି କ୍ଲୋଜ୍ ଅଛୁ 500 ସବସ୍କ୍ରାଇବର, ତେଣୁ ତୁମମାନେ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ। ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। Till then, take care and bye bye.